କୃଷି ଆଇନକୁ ବିରୋଧ କରି କାଲି ଚାଷୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ବନ୍ଦକୁ ବିଜେଡି ସମର୍ଥନ ନେଇ ଦଳର ପ୍ରତିକ୍ରିୟା ଆସିଛି। ଦଳର ନେତା ଦେବୀ ମିଶ୍ର କହିଛନ୍ତି, ବନ୍ଦକୁ ସମର୍ଥନ ନେଇ ସୁପ୍ରିମୋ ନିଷ୍ପତ୍ତି ନେବେ। ତେବେ ଚାଷୀଙ୍କର ସମସ୍ୟା ନେଇ ବିଜେଡିର ନୈତିକ ସମର୍ଥନ ରହିଥିବା କଥା ସେ କହିଛନ୍ତି। ପରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି କର୍ମୀଙ୍କ ଆନ୍ଦୋଳନ। ରାଜଭବନ ଆଗରେ ବିଜେପି ନେତା ଏବଂ କର୍ମୀ ଧାରଣା ଦେଇଛନ୍ତି। ସିବିଆଇ ତଦନ୍ତ ଦାବି, ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ଧାରଣା ଦେଇଛନ୍ତି। ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ଧାରଣାରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ବିଧାନସଭାରେ ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି ସଦସ୍ୟ ହୋହାଲ୍ଲା କରିବା ସହିତ ପରୀକୁ ନ୍ୟାୟ ଦେବା ଦାବିରେ ଗୃହକୁ ଅଚଳ କରିଦେଇଛନ୍ତି। ପରୀ ମାମଲାରେ ଏସ୍ଆଇଟିର ତନାଘନା ଜାରି। ଗାଁର 15ରୁ 30 ବର୍ଷ ବୟସ୍କ 28 ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି। ହତ୍ୟାକାରୀ ନିକଟରେ ପହଞ୍ଚିବା ପାଇଁ ଏସ୍ଆଇଟି ଛାନଭିନ୍ ଚଳାଇଛି। ପରୀ ହତ୍ୟାରେ ବ୍ୟବହୃତ ଯଦି କୌଣସି ଅସ୍ତ୍ରଶସ୍ତ୍ର, କପଡ଼ା କିମ୍ବା ଅନ୍ୟ କୌଣସି ଜିନିଷରୁ କୌଣସି ବ୍ୟକ୍ତିର ରକ୍ତ ନମୁନା ମିଳିଥିବ, ସେଭଳି ସ୍ଥିତି ପାଇଁ ଏସ୍ଆଇଟି ଗାଁ ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି। ହତ୍ୟା ନେଇ ସିଧାସଳଖ କାହାକୁ ସନ୍ଦେହ କରାଯାଇନଥିବାରୁ ତଦନ୍ତକାରୀ ସଂସ୍ଥା ଅନେକ ରକ୍ତ ନମୁନା ସଂଗ୍ରହ କରିଛି। ପୂର୍ବରୁ ବାବୁଲି ନାୟକ ଏବଂ ତାଙ୍କ ଡ୍ରାଇଭରକୁ ଉଠାଇ ନେଇ ଏସ୍ଆଇଟି ପଚରାଉଚରା କରିଛି। ଏକ ବଡ଼ ଧରଣର ମୋବାଇଲ ଲୁଟ୍ ଗ୍ୟାଙ୍ଗକୁ ଧରିଛି ପୋଲିସ। 102ଟି ଦାମୀ ମୋବାଇଲକୁ ଜବତ କରାଯାଇଛି। ଶହୀଦନଗର ଥାନା ଗତ କିଛି ଦିନ ହେବ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋବାଇଲକୁ ନେଇ ତଦନ୍ତ କରୁଥିଲା। ଶହୀଦନଗର ପୋଲିସ ଏହି ଲୁଟେରା ଗ୍ୟାଙ୍ଗକୁ ଧରିଛି। ଦୁଇ ଜଣଙ୍କୁ ଅଟକ କରାଯାଇଛି। ଅଟକ ଦୁଇ ଜଣ ହେଉଛନ୍ତି ଅନୁଗୁଳ। ମୋବାଇଲ ଜବତ ହେବା ପରେ ଅନେକ ଲୋକ ଆସି ଥାନାରୁ ନିଜର ମୋବାଇଲକୁ ନେଇଛନ୍ତି। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଅଭିନବ ପ୍ରତିବାଦ। କରୋନା ପାଇଁ ବନ୍ଦ ରହିଥିବା ରାଜ୍ୟର ସମସ୍ତ ଦେବାଳୟକୁ ଯଥାଶୀଘ୍ର ଖୋଲିବା ପାଇଁ ଲୋୟର ପିଏମ୍ଜିରେ ଗୀତା ପାଠ କରି ପ୍ରତିବାଦ କରିଛନ୍ତି ଓଡ଼ିଶା ବ୍ରାହ୍ମଣ ସମାଜ। ବ୍ରାହ୍ମଣମାନଙ୍କୁ ସହାୟତା ଦାବି ପ୍ରତିବାଦରେ ବିଧାନସଭା ସମ୍ମୁଖରେ 7 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। 9 ମାସରୁ ଅଧିକ ହେବ ବନ୍ଦ ରହିଥିବା ମନ୍ଦିରକୁ ଖୋଲିବା ଏବଂ ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ଦାବି କରିଛନ୍ତି। ଏହା ସହିତ ଓଡ଼ିଶାର ସମସ୍ତ ବ୍ରାହ୍ମଣ ପରିବାରକୁ ରାସନ କାର୍ଡ ଦେବା ପାଇଁ ଦାବି କରିଛନ୍ତି ବ୍ରାହ୍ମଣ ସମାଜ। ଏକାମ୍ର କ୍ଷେତ୍ର ଉନ୍ନୟନ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ପାଣ୍ଡିଆନ ସକାଳୁ ସକାଳୁ ଲିଙ୍ଗରାଜ ଗସ୍ତ କରି ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ଦୋକାନୀଙ୍କର ଥଇଥାନ କାମକୁ ତ୍ୱରାନ୍ୱିତ କରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଖୁବ୍ଶୀଘ୍ର ବିକଳ୍ପର ରାସ୍ତାର ଉନ୍ନତିକରଣ ସହିତ ସ୍ୱଚ୍ଛତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏ ଗସ୍ତ ସମୟରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ପରିଦର୍ଶନ କରି ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କରିବା ସହିତ କାର୍ଯ୍ୟର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଝାରପଡ଼ା ଜେଲରେ କଏଦୀଙ୍କ ପାଇଁ ସୁବିଧା। ନିଜ ପୋଷାକ ସଫା କରିବା ପାଇଁ କଏଦୀଙ୍କୁ ଏବେ ଅଧିକ କଷ୍ଟ କରିବାକୁ ପଡ଼ିବନି। ଅତି କମ୍ ସମୟ ମଧ୍ୟରେ କଏଦୀ ନିଜ ପୋଷାକ ସଫା କରିପାରିବେ। ଏଥିପାଇଁ ଝାରପଡ଼ା ଜେଲକୁ 4ଟି ୱାସିଂ ମେସିନ୍ ଆସିଛି। ଖୁବ୍ ଶୀଘ୍ର କଏଦୀମାନେ ଏହି ସୁବିଧା ପାଇପାରିବେ। ସେହିଭଳି କଏଦୀଙ୍କର ମନୋରଞ୍ଜନ ପାଇଁ ପ୍ରୋଜେକ୍ଟରର ବ୍ୟବସ୍ଥା କରାଯାଇଛି। ଏହା ସାହାଯ୍ୟରେ କଏଦୀମାନେ ଫିଲ୍ମ ଦେଖିପାରିବେ। ଯେଉଁ ଫିଲ୍ମରୁ ଶିକ୍ଷା ମିଳିପାରିବ ସେଭଳି ଫିଲ୍ମ ପ୍ରଦର୍ଶିତ ହେବ। ଏହା ସହିତ ସକାଳେ ଏବଂ ସନ୍ଧ୍ୟାରେ କଏଦୀମାନେ ଭଜନ ଏବଂ ଆଧୁନିକ ଗୀତ ମଧ୍ୟ ଶୁଣିପାରିବେ। କଏଦୀମାନେ କେମିତି ମନ ଖୁସି ରହିବ ସେ ନେଇ ଝାରପଡ଼ା ଜେଲରେ ଏପରି ବ୍ୟବସ୍ଥା କରାଯାଇଥିଲା। ତେବେ ପୁଣି କ୍ୟାଣ୍ଟିନ୍ ମଧ୍ୟ ଚାଲିଛି। ଏଠାରେ ବରା, ସିଙ୍ଗଡ଼ା, ଚା, କଫି ଦିଆଯାଉଛି। ଜେଲ ଅବ୍ୟବସ୍ଥା, ସୁରକ୍ଷା ଏବଂ ଅନ୍ୟ ସମସ୍ୟା ସମ୍ପର୍କରେ ଅଭିଯୋଗ ପାଇଁ ବକ୍ସ ଲଗାଯାଇଛି। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବାଙ୍କର ଦେହାନ୍ତ ହୋଇଯାଇଛି। ଶାରୀରିକ ଅସୁସ୍ଥତା ଯୋଗୁଁ କିଛି ଦିନ ହେଲା ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଆଶ୍ରମ କେଳେଙ୍କାରୀ ଘଟଣାରେ 2015ରେ ସୁରବାବା ଗିରଫ ହୋଇଥିଲେ। ସେ ସମୟରେ ଏହି ଘଟଣା ବେଶ ଚର୍ଚ୍ଚା ଏବଂ ବିବାଦକୁ ଆସିଥିଲା। ଆଶ୍ରମ ନାଁରେ ଜମି ଜବରଦଖଲ, ସମ୍ପତ୍ତି ହଡପ, ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ଅନେକ ଅଭିଯୋଗ ଆସିଥିଲା। ସୁରବାବାଙ୍କର ପୋଥି ପାଇଁ ମଧ୍ୟ ତ୍ରାହି ଅଚ୍ୟୁତ ଆଶ୍ରମ ବେଶ ଚର୍ଚ୍ଚାକୁ ଆସିଥିଲା। ମାଂସ ଦୋକାନୀର ବକେୟା ପାଉଣାକୁ ନେଇ ହତ୍ୟାକାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ରାଉରକେଲା ବନ୍ଦମୁଣ୍ଡା ଥାନା ଅନ୍ତର୍ଗତ ତିଲକାନଗର ଅଞ୍ଚଳରେ ଘଟିଯାଇଛି। ବକେୟା ରାଶି ମାଗିବାରୁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ହାତାହାତି ହୋଇଥିଲା। ଅଭିଯୋଗ ଅନୁଯାୟୀ ମାଂସ ବ୍ୟବସାୟୀ ଦେବାଶିଷ ଏକ ଠେଙ୍ଗାରେ ଆକ୍ରମଣ କରିବାରୁ ପଦ୍ମଲୋଚନ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣା ପରଠାରୁ ଫେରାର ଅଛି ଅଭିଯୁକ୍ତ।
ପୁରୀ ସହରରେ ଆତଙ୍କ ଖେଳାଇଥିବା ବାରହାକୁ ଧରିଛି ବନ ବିଭାଗ। ଗତକାଲି ଦିନସାରା ଆତଙ୍କ ଖେଳାଇବା ପରେ ବାରହା ନାଳରେ ପଡ଼ିଯାଇଥିଲା। ଏହାପରେ ବନ ବିଭାଗ ବାରହାକୁ ଉଦ୍ଧାର କରିଛି। ଗତକାଲି ଭୋର 3ଟା ବେଳେ ସ୍ୱର୍ଗଦ୍ୱାର ନିକଟ ଭାରତ ସେବାଶ୍ରମ ଛକରେ 2 ଜଣ ମହିଳା ସଫେଇ କର୍ମଚାରୀ ବାରହା ଆକ୍ରମଣରେ ଆହତ ହୋଇଥିଲେ। ପଢୁଆ ହେବେ କାଳିଆ ଦିଅଁ। କୋଭିଡ କଟକଣା ଭିତରେ ନିଆଳିର ମାଧବ ମନ୍ଦିରରୁ ଭଣଜା ପାଇଁ ନବବସ୍ତ୍ର ଏବଂ ଅଷ୍ଟମୀ ଭାର ପଠାଯାଇଛି। ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କର ମାମୁଁଘର। ପ୍ରଥମାଷ୍ଟମୀରେ ପଢୁଆ କରାଯାଉଥିବା ବେଳେ ଗତ କିଛି ବର୍ଷ ଧରି ଏହି ପ୍ରଥା ବନ୍ଦ ରହିଥିଲା। ଗତବର୍ଷ ପ୍ରଥମ କରି ମାଧବ ମନ୍ଦିର ପ୍ରଶାସନ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀ ପରମ୍ପରାକୁ ପୁନଃ ପ୍ରଚଳନ ଉଦ୍ୟମ ଆରମ୍ଭ କରି ପଢୁଆ ଭାର ନେଇ ଶ୍ରୀମନ୍ଦିର ଯାଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀ ଯିବା ପାଇଁ ମାଧବାନନ୍ଦ ଜୀଉ ବିକାଶ ପରିଷଦ ସ୍ଥିର କରିଛି ଏବଂ ଏହି ଭାର ନେଇ ମନ୍ଦିର ସେବାୟତ ଏବଂ ବିକାଶ ପରିଷଦର ସଦସ୍ୟ ପୁରୀ ଗସ୍ତ କରିଛନ୍ତି। ପୁରୀ ମେଡିକାଲରେ ଚାଲିଛି ଲାଞ୍ଚ କାରବାର। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରସୂତି ବିଭାଗରେ ପ୍ରସୂତିଙ୍କର ସମ୍ପର୍କୀୟ ଜଣେ ମେଡିକାଲରେ ପିଅନକୁ ଏହି ଟଙ୍କା ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏହା କେଉଁ ଦିନର ତାହା ସ୍ପଷ୍ଟ ହୋଇନାହିଁ। କରୋନା ପ୍ରଭାବରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କଳାକାର। ବିଶେଷ କରି ଗ୍ରାମାଞ୍ଚଳର ପାରମ୍ପରିକ ଉତ୍କଳୀୟ ଲୋକକଳା କୀର୍ତ୍ତନ, ଦାସକାଠିଆ, ଘୋଡ଼ାନାଚ ପାଲାକୁ ଯେଉଁ କଳାକାରମାନେ ବଞ୍ଚାଇ ରଖିଥିଲେ, ଆଜକୁ 10 ମାସ ଧରି କରୋନା ପ୍ରଭାବରେ ସେମାନେ ନିଜ ଜୀବିକା ହରାଇଛନ୍ତି। ସହାୟତା ଦାବିରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି କାକଟପୁର ବ୍ଲକର 1500ରୁ ଅଧିକ କଳାକାର। ଗୁଣୁପୁର ଓଭରବ୍ରିଜ ନିକଟରୁ ଚଢ଼ାଉ କରି 302 କିଲୋ ଗଞ୍ଜେଇ ଜବତ କରିଛି ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଏହି ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଶଙ୍ଖଚିଲା ଉଦୟପାଟଣା ଗାଁରେ ଲୁଟ୍ ଅଭିଯୋଗ। ଓକିଲ ବାସୁଦେବ ସେଠୀଙ୍କ ଘରୁ ଗ୍ରିଲ୍ ଏବଂ ଆଲମିରା ଲକର ଭାଙ୍ଗି 20 ଭରି ଓଜନ ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ ହୋଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବର୍ଷ ବର୍ଷ ଧରି ନାଳରୁ ପିଇବା ପାଣି ପାଇଁ ସଂଗ୍ରହ କରୁଛନ୍ତି ଲୋକେ। ଦୂଷିତ ପାଣିକୁ ପିଇ ମୃତ୍ୟୁମୁଖରେ ପଡୁଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଞ୍ଚାୟତ ଅଧୀନ ମାଙ୍କଡ଼ପାଣି ଗାଁରୁ ଏଭଳି ଏକ ନଗ୍ନ ଚିତ୍ର ଆସିଛି ସାମ୍ନାକୁ। ଗାଁରେ ପୂର୍ବରୁ ଦୁଇଟି ନଳକୂପ ଖନନ କରାଯାଇଥିଲା, ହେଲେ ଦୀର୍ଘ ବର୍ଷ ହେବ ତାହା ଅଚଳ ହୋଇଛି। ସୁବର୍ଣ୍ଣରେଖା ନଦୀର ମକରମପୁରଠାରେ ନିର୍ମାଣ ହେବ ବ୍ରିଜ୍। ଦୂର ହେବ ଦୀର୍ଘ ଦିନର ସମସ୍ୟା, ପୂରଣ ହେବ 45,000 ଲୋକଙ୍କର ସ୍ୱପ୍ନ। ଦୀର୍ଘ ଦିନର ଏହି ସମସ୍ୟା ଦୂର ହେବା ପାଇଁ ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି। ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ସମର୍ଥନ କରିଛି ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି। ବନ୍ଦକୁ ସଫଳ କରିବା ପାଇଁ ଆଜି ସମନ୍ୱୟ ସମିତି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପପୁଷ୍ଟି ରୋକିବା ପାଇଁ ସରକାରଙ୍କର ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶରେ 15ଟି ଜିଲ୍ଲାରେ ପୁଷ୍ଟିକର ଚାଉଳ ଯୋଗାଇବା ପାଇଁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଥିବା ବେଳେ ରାଜ୍ୟରେ କେବଳ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛି ଯୋଗାଣ ବିଭାଗ। ଏଥିପାଇଁ ମାଲକାନଗିରି ଜିଲ୍ଲାର 23ଟି ରାଇସ୍ ମିଲ୍ରେ ବ୍ଲେଣ୍ଡିଂ ମେସିନ୍ ସ୍ଥାପନ କାମକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ। ଢେଙ୍କାନାଳ ବନ ବିଭାଗ ପକ୍ଷରୁ କପିଳାସ ରେଞ୍ଜ ଜାମୁନାଳି ଗାଁରୁ ଦୁଇଟି ଚିତାବାଘ ଛାଲ ସହିତ ଲକ୍ଷାଧିକ ମୂଲ୍ୟର ବନ୍ୟପ୍ରାଣୀ ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ନରଗଡ଼ ପଞ୍ଚାୟତର ହାଟପଦା ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 5 ପରିବାର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ଲୋକମାନେ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। କନ୍ଧମାଳରେ ତାପମାତ୍ରା କମିବାରେ ଲାଗିଛି। ଗତ ସପ୍ତାହ ହେଲା ପାରଦ ଖସି 10 ଡିଗ୍ରୀ ତଳେ ରହୁଛି। ଜିଲ୍ଲାରେ ସକାଳୁ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଦେଖାଦେଇଛି, ଯାହାକି ବଣ ଜଙ୍ଗଲ, ପାହାଡ଼ ପର୍ବତ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଘନ କୁହୁଡ଼ି ବଳରେ ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କ ସମେତ ଗୋପ, ନିମାପଡ଼ା ଅଞ୍ଚଳରେ ଗତ 3 ଦିନ ହେଲା କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉନଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ସେପଟେ କୋଣାର୍କକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏହି ଘନ କୁହୁଡ଼ିର ମଜା ଉଠାଉଥିବା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ବିବେକ ଭାରତୀ ସେବାଶ୍ରମରେ ଆଦର୍ଶ ଯୁବ ପରିଷଦ ପକ୍ଷରୁ ପ୍ରଥମାଷ୍ଟମୀ ପାଇଁ ଆଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ସହିତ ଖାଦ୍ୟ ବଣ୍ଟନ କରାଯାଇଛି। ଆଦର୍ଶ ଯୁବ ପରିଷଦ ଏଭଳି ମହାନ ପ୍ରୟାସକୁ ପ୍ରଶଂସା କରିଛନ୍ତି ସେବାଶ୍ରମର କର୍ମକର୍ତ୍ତା ଓ ସମସ୍ତ ଅନ୍ତେବାସୀ। ପୁରୀ ଜିଲ୍ଲା ରଘୁନାଥପୁର ପଞ୍ଚାୟତ ଛଣଘରଠାରେ ଶ୍ରୀ ଶ୍ରୀ ଛଣେଶ୍ୱର ଦେବଙ୍କର ପୀଠରେ ସତ୍ୟପାତି ପାଲା ଗାୟକ ମଣ୍ଡଳୀର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।
ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ପାଲା ଗାୟକ, ପ୍ରମୁଖ କବି ସାମିଲ ହୋଇଥିଲେ। ତେଣୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଶିଷ୍ଟ ନାୟକ ମହେନ୍ଦ୍ର ପାଣି, ବଳରାମ ଦାସ, ବରିଷ୍ଠ ପାଳିଆ ଜଟାଧାରୀ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ରୟାଲ କଳିଙ୍ଗ ହୋଟେଲଠାରେ ପୌରାଞ୍ଚଳର ବିଜେପି କାର୍ଯ୍ୟକର୍ତ୍ତାଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପବିତ୍ର ମୋହନ ଦାସ, ବିଜେପି ନେତା ବିଶ୍ୱଜିତ ନାୟକ, ସତ୍ୟନାରାୟଣ ମହାନ୍ତି, ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଦଳୀୟ ନେତାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ସ୍ଥିତ ଜଳେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗ୍ରେଡ୍ ଏରେ ଉତ୍ତୀର୍ଣ୍ଣ ହୋଇଥିବା 19 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ମିଡିଆ ସ୍ପୋର୍ଟସ କ୍ଲବର ଜର୍ସି ଉନ୍ମୋଚନ ହୋଇଯାଇଛି। ଖେଳକୁ ଆଗକୁ ନେବା ଏବଂ ଶରୀର ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଗଣମାଧ୍ୟମ ପ୍ରତିନିଧିମାନେ ଏହି କ୍ଲବ କରିଥିବା ବିଏମ୍ଏସ୍ ପକ୍ଷରୁ କୁହାଯାଇଛି। ଯାଜପୁର ବ୍ଲକ ସୃଜନପୁର ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରେଡ୍କ୍ରସ୍ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।